ଯେଉଁମାନେ ଏପର୍ଯ୍ୟନ୍ତ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ପୁଣି ଥରେ ଗୋଟିଏ ସୁବର୍ଣ୍ଣ ସୁଯୋଗ ଦେଇଛି ଷ୍ଟେଟ୍ ସ୍କଲାରସିପ୍ ତରଫରୁ। ପୁଣି ଥରେ ଲେବର କାର୍ଡ଼ ସ୍କଲାରସିପ୍ର ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତେବେ କେଉଁ ଡେଟ୍ ରହିଛି last date labour card scholarship apply କରିବାର ଏବଂ କେଉଁମାନେ ଆପ୍ଲାଏ କରିବେ, କିପରି ଆପ୍ଲାଏ କରିବେ, ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ପ୍ଲିଜ୍ ଗୋଟିଏ ଲାଇକ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ମୁଁ ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ରେ ଅଛି, ତୁମମାନଙ୍କୁ ଦେଖାଉଛି। ଦେଖ, ତଳକୁ ସ୍କ୍ରୋଲ୍ କରିକି ଯେ ନୋଟିଫିକେସନରେ କ'ଣ ଆସିଛି ଦେଖନ୍ତୁ। Extension of deadline of ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା Education Assistant 22-23 to 31/12/2023, 31/12/2023, ଅର୍ଥାତ୍ ଡିସେମ୍ବର 31 ପର୍ଯ୍ୟନ୍ତ ତୁମର ଲେବର କାର୍ଡ଼ ସ୍କଲାରସିପ୍ଟିକୁ କ'ଣ କରାଯାଇଛି? ଏକ୍ସଟେଣ୍ଡ କରିଦିଆଯାଇଛି। ଯେଉଁମାନେ ଏ ପର୍ଯ୍ୟନ୍ତ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି ବା କମେଣ୍ଟ କରି ଜଣାଉଥିଲେ ଯେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ ହେଉନି, ଯେ ସ୍କଲାରସିପ୍ ପୋର୍ଟାଲରେ କ'ଣ ହେଉଛି, ଭେରିଫାଏ ହେଉନି, ଏଇସବୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପୁଣି ଥରେ ଲେବର କାର୍ଡ଼ ସ୍କଲାରସିପ୍ର ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତେଣୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଆଜି ହିଁ ତୁମର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଯେଉଁଥିରେ କି ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଜଣାବ ଯେ କିପରି ତୁମେ ଲେବର କାର୍ଡ଼ ସ୍କଲାରସିପ୍ ନିଜ ମୋବାଇଲରେ କୌଣସି ଜନସେବା କେନ୍ଦ୍ରକୁ ନ ଯାଇକି ନିଜ ମୋବାଇଲରେ ତୁମେ ଆପ୍ଲାଏ କରିପାରିବ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ବହୁତ ପିଲା ପଚାରୁଛନ୍ତି ଯେ ସାର୍, ଆମର ଲେବର କାର୍ଡ଼ରେ ଆମର ନାଁ କିମ୍ବା ବାପାଙ୍କ ନାଁ କିମ୍ବା ବ୍ୟାଙ୍କ ଖାତା ନମ୍ବର ଏଇସବୁ ଭୁଲ ରହିଛି, ତାକୁ ଆମେ ଆପ୍ଲାଏ କରିପାରିବୁ କି ନାହିଁ? ଯଦି ଭୁଲ ଅଛି, ତାହେଲେ ଯଦି ତୁମର ସାର୍ଟିଫିକେଟ୍ ସହିତ ଯଦି ମ୍ୟାଚ୍ ହେଉନି, ତାହେଲେ ତୁମେ କ'ଣ କରିପାରିବ? ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବନି। କିନ୍ତୁ ତାର ବିକଳ୍ପ ପନ୍ଥା ହେଉଛି, ତୁମେ ତାକୁ କରେକ୍ସନ୍ କରିପାରିବ ନିଜ ମୋବାଇଲରେ ଘରେ ବସିକି, ଲେବର ଅଫିସ୍ ନ ଯାଇକି। ତେବେ କିପରି ନିଜ ମୋବାଇଲରେ ଲେବର କାର୍ଡ଼ରେ ଯେଉଁ ସବୁ ଭୁଲ ଅଛି ତାକୁ ସଂଶୋଧନ କରିବା ପାଇଁ ବା କରେକ୍ସନ୍ କରିବ, ତା ସମ୍ବନ୍ଧରେ ମଧ୍ୟ ଆଗକୁ ଭିଡ଼ିଓ ଅପଲୋଡ଼ ହେବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣମାନେ ପାଇପାରିବେ। ତେଣୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।